ଆମେ ହେଉଛନ୍ତି ଓଡ଼ିଆ, 12 ମାସରେ ଆମ 13 ପର୍ବ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖାଇବି ଓଡ଼ିଶା ପ୍ରସିଦ୍ଧ ଛତିଆ କାକରା ଘରେ ପୁଣି ସହଜ ଉପାୟରେ। ପ୍ରଥମେ ଆମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଇଟା ମଇଦାରେ ବ୍ୟାଟର୍ ପ୍ରସ୍ତୁତ ହେଇଛି। ଯେତିକି ମଇଦା ନେବା ସେତିକି ପାଣି, ତାଠୁ ଜଷ୍ଟ ଟିକେ ଅଧିକା ନେବା। ପାନମହୁରି, ଲୁଣ, ଅଳ୍ପ ଚିନି ଆଉ 2 ଚାମଚ ଭଳିଆ ତେଲ ଦେଇ ଗୋଳେଇ ଦେବା, ଯାହାଦ୍ୱାରା କି ଆମ ବ୍ୟାଟରରେ କୌଣସି ବି ଖାଦ ରହିବ ନାହିଁ। ତାପରେ ଆମେ ସେଇ ବ୍ୟାଟରକୁ କଡ଼େଇରେ ବସାଇ ଚୁଲିରେ ବସାଇବା ଏବଂ ଚୁଲିରେ ତାକୁ ଲଗାତାର ଭାବେ one side head, two side head ହେଇ ଗୋଳେଇ ଚାଲିବା। କିଛି ସମୟ ଗୋଳେଇବା ପରେ ଆମ ବ୍ୟାଟରଟି ଦେଖନ୍ତୁ କିପରି ଜନ୍ତୁଣି ପ୍ରସ୍ତୁତ ହୋଇ ହୋଇ ଆସୁଛି। ଏବେ ଆଗକୁ ଦେଖନ୍ତୁ, ଏହା ଗୋଟିଏ ସ୍ଥାନରେ ରହିଯିବ ଏବଂ ଗୋଟେ ଟାଇପ୍ର ଧୂଆଁ ଆସିବ। ତାପରେ ଏହା ହେଉଛି ଆମର ଚିନି ପୁର, ଯେଉଁଟାକି ଛତିଆ କାକରାରେ ଚିନି, ନଡ଼ିଆ, ଛେନା ଇତ୍ୟାଦିରେ ପ୍ରସ୍ତୁତ ହୁଏ। ଆମେ ପୁରରେ ଉପରେ ଆଉ ଟିକେ କଞ୍ଚା ଚିନି ଦେଇଦେବା, ଯାହାଦ୍ୱାରା କି ରସ ଟାଇପ୍ର କାକରା ଭିତରେ ଆସିବ। ଏଇଟା ଆପଣଙ୍କୁ ମୁଁ କାକରାରେ ଦେଖେଇବି। ଏବେ ଆମେ କାକରାକୁ କିପରି ଗଢ଼ିବା ଦେଖନ୍ତୁ। ଆମେ ହାତରେ ଗୋଟେ ଟାଇପ୍ର ଗୋଟେ ସାଇଡ଼୍କୁ ଚାପିଦେବା ଏବଂ ଚାପି ଦେଇକି ତାକୁ ଆମେ ଆଉ ଥରେ କରିକି ତା ଦେହରେ ଅଳ୍ପ ଟିକେ ଦେଇଦେବା ପୁର। ପୁର ଉପରେ ଆଉ ଗୋଟେ ଚାପା ଟାଇପ୍ର ବ୍ୟାଟରକୁ ରଖିକି ଆମେ କାକରା ଗଢ଼ିବାରେ ଲାଗିବା। ପୁର ଦେଇ ସାରିଲା ପରେ ସେଥିରେ ଟିକେ ଜଷ୍ଟ ପତଳା ହେଇଗଲା ପରେ ଆମେ ଆଉ ଗୋଟେ ଯେତେବେଳେ ଚାପିଥିବା ମଇଦାକୁ ତାକୁ ଆମେ ଉପରେ ଦେବା ଏବଂ ତାକୁ ଗୋଲ ଭାବେ ଚାରିପଟେ ସିଲ୍ କରିସାରିଲା ପରେ କାକରା ଗଢ଼ିଦେବା। କାକରା ଗଢ଼ି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିବା। ତେଲରେ କାକରାକୁ ଛାଡ଼ିବା। ଛାଡ଼ିଲା ପରେ ଆମେ ହୁଏତ 5 ମିନିଟ୍ ତାକୁ ୱାନ୍ ସାଇଡ଼େଡ଼ ଛାଣିବା ପରେ ଆମେ ପୁଣି ତାକୁ ଲେଉଟା ପେଉଟା କରିଦେବା। ଲେଉଟିଲା ପରେ କାକରା ଟିକେ ଟିକେ ଜଷ୍ଟ ଲାଲ ଦେଖା ହେଇ ଆସିବ। ଦେଖନ୍ତୁ, ମୋର କାକରା ଦେଖାଯାଉଛି ଏବଂ ତାପରେ ଆମେ ତାକୁ ଆସ୍ତେ ଆସ୍ତେ ତଳକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ଛତିଆ କାକରା ଆପଣଙ୍କ ଘରେ ସହଜ ଉପାୟରେ ବନିଗଲା। ଏବେ ଆପଣ ଏହାକୁ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ଆମ ସହିତ ଯୋଡ଼ି ରହିବାକୁ ହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କିପରି ମୋ ଭିଡ଼ିଓ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୋ କାକରା ଭିତରୁ କିପରି ରସ ଦେଖାଯାଉଛି, ଯାହାଦ୍ୱାରା କି ମୁଁ କଞ୍ଚା ଚିନି ଦେଇଥିବାର ଲାଭ ଏବେ ମୋତେ ଜଣାପଡ଼ିଲା। ରହୁଛି, ବାଏ ବାଏ। ୟୁସି ୱାର୍ଲଡ଼କୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ପାଇଁ।